Hi, thanks for clicking and welcome back to ସହଜ ଇଂରାଜୀ। ଲଙ୍ଗ ଗ୍ୟାପ୍ ପରେ ଆମେ ଭିଡ଼ିଓଟା କରୁଛେ, ସେଥିପାଇଁ I am really very sorry, time ମିଳୁନଥିଲା। ତ ବହୁତ ଦିନ ପରେ ଆଜି ଆମେ ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସ୍ କରିବା। ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଫେସବୁକରେ, ଇନଷ୍ଟାଗ୍ରାମରେ ବହୁତ ସାରା ସର୍ଟ ଫର୍ମସ୍ ୟୁଜ୍ ହୁଏ। ଆଉ କିଛି ଆମେ ଆମ ରେଗୁଲାର ଲାଇଫରେ କିଛି ସର୍ଟ ଫର୍ମସ୍ ୟୁଜ୍ କରୁ, ତା ଉପରେ ଆଜିର ଡିସ୍କସନ୍। ଯେଉଁମାନେ ଏଇ ସର୍ଟ ଫର୍ମ ଜାଣିନାହାନ୍ତି, ତାଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ହେବ ଆଜିର ସେସନ୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣ ଯାହା ଫିଲ୍ କରୁଛନ୍ତି, ଆପଣଙ୍କର କିଛି କ୍ୱେଶ୍ଚନ୍ ଯଦି ଅଛି, ଆପଣ କମେଣ୍ଟ ସେକ୍ସନ ନିଶ୍ଚୟ ମୋତେ ଲେଖିକି ଜଣାନ୍ତୁ। ଆଉ ଯେଉଁମାନେ ବେଲ୍ ବଟନ୍ ଉପରେ କ୍ଲିକ୍ କରିନାହାନ୍ତି, ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ନୋଟିଫିକେସନ୍ସ ରେଗୁଲାରଲି ପାଇବା ପାଇଁ, ଯାହା ବି ନୂଆ ଭିଡ଼ିଓ ଆସୁଛି। ତ ଆଜି ଆମେ, ଯେମିତି ମୁଁ କହିଲି କି, ଡିସ୍କସ୍ କରିବା କିଛି ୱାର୍ଡସ୍ ଯାହା ପାଇଁ ଆମେ ସର୍ଟ ଫର୍ମ ୟୁଜ୍ କରୁଛେ କମ୍ୟୁନିକେଟ୍ କଲାବେଳେ। ସ୍ପେଶାଲି ସୋସିଆଲ ମିଡ଼ିଆରେ ଆମେ ବହୁତ ସର୍ଟ ଆଉ ଲିମିଟେଡ୍ ୱାର୍ଡ ୟୁଜ୍ କରିବାକୁ ପଡ଼େ। ଟ୍ୱିଟର ହଉ, ଇନଷ୍ଟା ହଉ, ଲିମିଟେଡ୍ ୱାର୍ଡ ଭିତରେ ଆମେ ଆମର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରୁ। ତ ସେଥିପାଇଁ ସର୍ଟ ଫର୍ମସ୍ ଜାଣିବା ଦରକାର। ଯେଉଁମାନେ ଜାଣିନାହାନ୍ତି, ସେମାନେ ଟିକେ ଫୋକସ୍ କଲେ ଏସବୁ ଜିନିଷ ଇଜି ହେଇଯିବ ଆପଣଙ୍କ ପାଇଁ ଇଂଲିଶରେ କମ୍ୟୁନିକେଟ୍ କରିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଅଛି ଡିଜେ। ବହୁତ ଲୋକ ଅଛନ୍ତି ଯେଉଁମାନେ ଡିଜେର ଫୁଲ୍ ଫର୍ମ ଜାଣିନାହାନ୍ତି। It's disc jockey, okay? ଯେଉଁମାନେ ଡିଜେ, ଯେଉଁମାନେ ଆପଣ ହୋଟେଲରେ ଗଲେ ଲେଖା ହେଇଥିବ ଡିଜେ ସମଥିଙ୍ଗ, ଜଣଙ୍କ ନାଁ ଡିଜେ ରମେଶ, ତ ସେ ହେଉଛନ୍ତି disc jockey. Next is CEO. ବିଜନେସରେ ୟୁଜ୍ ହୁଏ। ନର୍ମାଲି ଆମେ କହୁ ଯେ ଜଣେ କମ୍ପାନୀର CEO, chief executive officer. BSF. BSF ହେଲା Border Security Force, okay? FAQ, frequently asked questions or frequently asked questions, okay? Asked actually ବ୍ୟବହାର ହୁଏ FAQ ପାଇଁ, frequently asked questions। କୌଣସି ଗୋଟେ ଟପିକ ଉପରେ ଯୋଉ କ୍ୱେଶ୍ଚନ ଗୁଡାକ ଆଗରୁ ଲୋକ ପଚାରି ସାରିଛନ୍ତି, ତାକୁ ଆମେ କହୁଛେ FAQ series ବା FAQ, କିଛି FAQ। Request for proposal. କୌଣସି ଭେଣ୍ଡର ହଉ କି କୌଣସି କମ୍ପାନୀ ହଉ, ଯେତେବେଳେ ଆଉ ଗୋଟେ କମ୍ପାନୀକୁ କୌଣସି କାମ ରିକ୍ୱେଷ୍ଟ କରନ୍ତି ବା କୌଣସି ଟେଣ୍ଡର ଉପରେ ସେମାନେ ଗୋଟେ ପ୍ରପୋଜାଲ ଦିଅନ୍ତି କେମିତି କାମଟା କରିବେ ବୋଲି, ସେ ଜାଗାରେ RFP ଆସେ। RFP is nothing but request for proposal. ଆମେ ଗୋଟେ ରିକ୍ୱେଷ୍ଟ କରୁଛେ, ଗୋଟେ ପ୍ରପୋଜାଲ ଦଉଛେ ଗୋଟେ କମ୍ପାନୀକୁ, ଓକେ? ଆମେ କେମିତି କରିବା କାମ, କ'ଣ କ'ଣ କଣ୍ଡିସନ ରହିବ, କେମିତି କ'ଣ ବିଲିଂ, କେମିତି କ'ଣ ହବ, କେତେ ପଇସା ଲାଗିବ, ୟୁନିଟ୍ କଷ୍ଟ, ଏସବୁ ଜିନିଷ ରୁହେ ତା ଭିତରେ। ନେକ୍ସଟ ହେଲା HW. HW is nothing but homework, or we can also use HW for hardware, okay? Same software ପାଇଁ ଆମେ HW use କରୁଛେ। Next is DP. ବହୁତ ଜାଗାରେ ଆପଣ ଫେସବୁକରେ, ଇନଷ୍ଟାରେ ଦେଖୁଥିବେ DP ବା ଲୋକ କୁହନ୍ତି DP. DP means display picture ବା ଯୋଉଟା ଆପଣଙ୍କ ପ୍ରୋଫାଇଲରେ ଗୋଟେ ପିକ୍ଚର ଥାଏ, ତାକୁ ଆମେ କହୁଛେ DP। ଆଉ ଗୋଟେ ଅଛି ପ୍ରୋଫାଇଲ ପିକ୍ଚର, ଓକେ? ତ display picture. Then HOS, hold on a second. ଟିକେ ଅପେକ୍ଷା କରନ୍ତୁ, ସେଥିପାଇଁ ଆମେ କହୁଛେ hold on a second. ତ HOAS ଆମେ ତା ପାଇଁ ୟୁଜ୍ କରୁଛେ। Next is PFA. PFA means ଆପଣ ଯଦି କୌଣସି କାହାକୁ ଗୋଟେ ରିଟନ୍ କମ୍ୟୁନିକେସନ କରୁଛନ୍ତି, ମେଲ୍ ଗୋଟେ ଲେଖୁଛନ୍ତି, ସେଠି ଆପଣ ଲେଖୁଛନ୍ତି PFA ବା ହ୍ୱାଟ୍ସଆପରେ ବି ଆପଣ ଲେଖୁଛନ୍ତି PFA ଆଉ ଗୋଟେ ଆଟାଚ୍ କରୁଛନ୍ତି ଗୋଟେ ଫାଇଲ୍। ତା ମାନେ ହେଲା ପ୍ଲିଜ୍ ଫାଇଣ୍ଡ ଆଟାଚମେଣ୍ଟ। ଯୋଉ ଆଟାଚମେଣ୍ଟ ଆପଣ ପଠାଉଛନ୍ତି, ଗୋଟେ ପିକ୍ଚର ହଉ, ଗୋଟେ ଡକ୍ୟୁମେଣ୍ଟ ହଉ, PDF document କି ଗୋଟେ ୱାର୍ଡ ଡକ୍ୟୁମେଣ୍ଟ କି ଗୋଟେ ପାୱାର ପଏଣ୍ଟ ଡକ୍ୟୁମେଣ୍ଟ, ସେଠି ଆପଣ ଲେଖୁଛନ୍ତି PFA, please find attachment, okay? Next is ROFL, roll over floor laughing. ହସି ହସି ଗଡ଼ି ଯିବାକୁ ଆମେ କହୁଛେ ROFL। ବହୁତ ୟୁଜ୍ ହୁଏ, ବହୁତ ଫ୍ରିକ୍ୱେଣ୍ଟଲି ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ। Next, ASAP, ASAP. ASAP is nothing but as soon as possible, okay? Next, BRB. BRB is be right back. ମୁଁ ଧର କୌଣସି କାମ ଅଛି, ମୁଁ ଚାଟ୍ କରୁଛି ଆଉ ମଝିରେ ମୋତେ ଯାଇକି ଗୋଟେ କାମ ଆଟେଣ୍ଡ କରିକି ଆସିବାର ଅଛି କି let's say I am doing something ଆଉ ମୋ ଡୋର ବେଲ୍ ରିଙ୍ଗ ହେଲା, ତ ମୁଁ ଲେଖିବି BRB, be right back, okay? Next, BTW, by the way ପାଇଁ ଆମେ ଲେଖୁଛେ BTW. CUL, call you later, okay? ଆପଣଙ୍କୁ ମୁଁ ପରେ କଲ୍ କରିବି, ତା ପାଇଁ ଆମେ ଲେଖୁଛେ CUL। Then TB, throw back, history ବା ପାଷ୍ଟରେ କିଛି ଗୋଟେ ଇଣ୍ଟରେଷ୍ଟିଂ ପିକ୍ଚର ଆପଣ ପାଇଲେ, ତାକୁ ଆଜି ପୋଷ୍ଟ କଲେ ଆପଣଙ୍କ ଫେସବୁକ୍ ବା ଇନଷ୍ଟାରେ, ସେଠି ଲେଖୁଛନ୍ତି ଟିବି ଥ୍ରୋ ବ୍ୟାକ୍, ମାନେ କିଛି ପୁରୁଣା ପିକ୍ଚର୍ସ ଆପଣ ସେୟାର କଲେ with a nostalgic feeling, okay? Next, PC, okay? PC ଆପଣ ବହୁତ ଜାଗାରେ ଦେଖୁଥିବେ, ଫଟୋ ଦେଇକି ଲୋକମାନେ ଲେଖନ୍ତି ଗୋଟେ quotation and then PC Somebody's name, Mr. X. ତ PC means picture courtesy. ଯିଏ ଫଟୋଟି ନେଇଛନ୍ତି ବା ଯିଏ ଫଟୋଗ୍ରାଫର, ତାଙ୍କ ପାଇଁ ଆମେ କ୍ରେଡିଟ୍ ଦଉଛେ ଫଟୋଗ୍ରାଫରକୁ, ତ PC ବା ପିକ୍ଚର କ୍ରେଡିଟ୍ ବା photograph credit. Okay, next, FT. ଆପଣ ୟୁଟ୍ୟୁବରେ ବହୁତ ଏଇଟା ଦେଖୁଥିବେ, FT ବା କୌଣସି ଫିଲ୍ମର ଟିଜର ଆସିଲେ FT ଲେଖିବେ, ମାନେ ଫିଚରିଂ, ଷ୍ଟାର କାଷ୍ଟ କିଏ କିଏ ଅଛନ୍ତି, କିଏ କିଏ କାଷ୍ଟିଂରେ ଅଛନ୍ତି, ସେଥିପାଇଁ ଲେଖାଯାଏ FT ବା featuring FT Salman or FT Akshay. Okay, ତାମାନେ କିଏ ଫିଚର, କାହାକୁ ଆମେ ଫିଚର କରୁଛେ ସେ ପର୍ଟିକୁଲାର ଟିଜରରେ, ଟ୍ରେଲରରେ ବା ସେ ପର୍ଟିକୁଲାର ସଙ୍ଗରେ। ଓକେ, ତ FT ଯଦି ଆପଣ ଜାଣିନାହାନ୍ତି, ଆଜି ଜାଣିଗଲେ। Next, AMA, ask me anything. Okay, ତ ଯଦି ଜଣେ କହିବାକୁ ଚାହୁଁଛି ମୋତେ କିଛି ବି ପଚାର ଗୋଟେ ଟପିକ୍ ଉପରେ, ଦେନ୍ ଆମେ ତାର ସର୍ଟ ଫର୍ମ ଲେଖୁଛେ AMA, ask me anything. Okay, ask me anything about this topic, ask me anything about English. Then BTS. Okay, BTS is what you need to guess. What is BTS? BTS is very interesting. ଆଜିକାଲି ବହୁତ ପପୁଲାର, ବହୁତ ଚାଲିଛି। BTS means behind the scenes. Okay, ଯେତେବେଳେ ଆପଣ କିଛି ସୁଟ୍ କରୁଛନ୍ତି, ସୁଟ୍ ପଛରେ କ'ଣ ହେଲା, ଲାଇକ୍ ମୁଁ ଏଇ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ କ'ଣ କହିଲି ବା ଭିଡ଼ିଓ ପରେ ଆମେ କ'ଣ ଡିସ୍କସନ୍ କଲୁ ବା ଡ୍ୟୁରିଂ ସୁଟିଂ ଆମେ କେତେ ଥର କଟ୍ କରୁଛୁ, କ'ଣ ଡିସ୍କସନ୍ କରୁଛୁ ତା ବିଷୟରେ, ବା ଗୋଟେ ଷ୍ଟୋରି ଯଦି ତିଆରି ହେଉଛି ତା ପୂର୍ବରୁ କ'ଣ କ'ଣ ଘଟଣା, ଇଣ୍ଟରେଷ୍ଟିଂ ଘଟଣା ସବୁ ହେଇଛି, ବିହାଇଣ୍ଡ the scene. ଗୋଟେ ସିନ୍ ଯାହା ଆପଣ ଦେଖୁଛନ୍ତି ତା ପଛରେ କ'ଣ କ'ଣ ହେଇଛି। ଯେମିତି ଗୋଟେ ଡକ୍ ଯେତେବେଳେ ପାଣି ଉପରେ ଫ୍ଲୋ କରେ, ବାହାରକୁ କିଛି ଲାଗେନି, ସେ ବହୁତ ସ୍ମୁଥ ଦେଖାଯାଏ, କିନ୍ତୁ ଭିତରେ ସେ ବହୁତ ଜୋରେ ପେଡଲିଂ କରୁଥାଏ, ଯୋଉଟା ବାହାରକୁ, ପାଣି ବାହାରକୁ ବା ଆମକୁ ଦେଖାଯାଏନି ତାର ଏଫର୍ଟଟା। ସେମିତି ବିହାଇଣ୍ଡ the scenes ମାନେ ଗୋଟେ ଜିନିଷ କିଛି ସୁଟ୍ ହେଲା ପଛରେ ଯୋଉ ହସି ମଜାକ ଥାଏ, କିଛି ଇଣ୍ଟରେଷ୍ଟିଂ କିସ୍ସା ଥାଏ, ସେଇଟା ଯୋଉମାନେ ସେୟାର କରନ୍ତି, BTS ଲେଖିକି ସେୟାର କରନ୍ତି, behind the scenes. I think ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଆଉ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ବହୁତ ସାରା ସର୍ଟ ଫର୍ମ ଜାଣିଲେ, କାହିଁକି ୟୁଜ୍ ହୁଏ ଆଉ ୟାର ଫୁଲ୍ ଫର୍ମ କ'ଣ। ଆଉ ଆପଣ ଯଦି ୟାକୁ ୟୁଜ୍ କରୁନାହାନ୍ତି, ଏବେଠୁ କନଫିଡେଣ୍ଟଲି ୟୁଜ୍ କରିପାରିବେ because you know all the full form now from this short forms. So enjoy your life, be on social media, share anything you like to share, and that's it. Thank you so much for watching us today. We'll meet very soon with a new one. Take good care of yourself till next time. Bye bye.